ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ ବିସ୍ଥାପିତମାନେ ବିସ୍ଥାପିତ ଜଳସଚେତନ ମଞ୍ଚକୁ ନେତୃତ୍ୱ କଟ୍ ଅଫ୍ ତାରିଖ ବୃଦ୍ଧି ନେଇ ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଖଡ଼ିଆଳଠାରେ ଘେରାଉ କରିଛନ୍ତି। ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ 10 ଗୋଟି ସମ୍ପୂର୍ଣ୍ଣ ବୁଡ଼ି ଗ୍ରାମ ଏବଂ 20 ଗୋଟି ଆଂଶିକ ବୁଡ଼ି ଗ୍ରାମରେ ବିସ୍ଥାପିତମାନେ ବୟକା ଥଇଥାନ ରାଶି ପାଇବାରୁ ବଞ୍ଚିତ ରହିଛନ୍ତି। ସେହିପରି କଟ୍ ଅଫ୍ ଡେଟ୍କୁ ଘୁଞ୍ଚାଇବା ଦାବିରେ ଆଜି ମୁଖ୍ୟ ନିର୍ମାଣ ଯନ୍ତ୍ରୀ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଜନସଚେତନ ମଞ୍ଚକୁ ନେତୃତ୍ୱରେ 30 ଖଣ୍ଡ ଗାଁର ବିସ୍ଥାପିତମାନେ ଖଡ଼ିଆଳଠାରେ ଏକତ୍ରିତ ହୋଇଥିଲେ। ବିରାଟ ଶୋଭାଯାତ୍ରାରେ ଆସି ଲୋୟର ଇନ୍ଦ୍ର କାର୍ଯ୍ୟାଳୟକୁ ଘେରାଉ କରି ଧାରଣା ଦେଇଛନ୍ତି।
ପରିଚୟ କହିବେ।
ମୋର୍ ନାଁ ହେଉଛି କିଶୋର ଚନ୍ଦ୍ର କଠାର। ମୁଁ ଜନସଚେତନ ମଞ୍ଚର ସମ୍ପାଦକ। ଆଉ ଆମର 30ଟା ଗାଁକେ ନେଇକରି ଆମର ଏଇ କମିଟି ଗଠନ କରାଯାଇଛି। ଆଉ ଏଠି ଆମେ ବର୍ଷେ ହେଲା, ଆମେ 2014 କଟଅଫ୍ ଡେଟ୍ ଥିଲା ଆମର ଆଗରୁ, ସେଟା ଆମକୁ 2014 କଟଅଫ୍ ଡେଟ୍କେ ଆମକୁ 2017 ମସିହାରେ ଦେଲେ, ଯେନ୍ଟାକି ଆମେ ଆଗରୁ ଦାବି କରି ଆସୁଛୁ। ଯେନ୍ ଦିନ ଆମେ ଘୋଷଣା କରିବେ କଲେକ୍ଟର, ସେ ଦିନ ହେଉଛି ଆମର ମୁଖ୍ୟମନ୍ତ୍ରୀ ଯେନ୍ ଦିନ ଉଦ୍ଘାଟନ ଆମର ଉଦଯାପନ କଲେ, ଆମର ଯେନ୍ ଦିନ ଶେଷ ତାରିଖ ଘୋଷଣା କରିବା କଥା, ସେଦିନେ ସରକାରକେ ଆମେ ଜଣେଇଛୁ 2021କେ କଟଅଫ୍ ଡେଟ୍ କରବା ଲାଗି ଆମେ ସରକାର ପାଖେ ଦାବି କରୁଛୁ। RPDS ମିଟିଂରେ ମଧ୍ୟ ଆମର ଆଲୋଚନା ହେଇକରି ଆମର ଗୃହୀତ କରାଯାଇଛେ। ଆଉ ଆଜି ପର୍ଯ୍ୟନ୍ତ ଏଇ ଗୋଟେ ଏକା ଦାବି ରଖିଛୁ ଯେ ଆମେ 2021କେ ଏକା କଟଅଫ୍ ଡେଟ୍ କରାଯିବ ବୋଲିକରି ଆମର ସମସ୍ତଙ୍କର ଦାବି। ଆଉ ଯେନ୍ ଦିନ ତକ ଆମର ଏଇ କଟଅଫ୍ ଡେଟ୍ ଘୋଷଣା ନାଇଁ କରିବେ, ସେ ଦିନ ତକ ଆମେ ଏଇ ଷ୍ଟ୍ରାଇକ୍ରୁ ଆମେ ନେଇ ଓହରୁ। ଏଇଟା ଆମର ଦାବି।
ଆପଣଙ୍କ ନାଁ ପରିଚୟ କହନ୍ ଯେନ୍।
ମୋ ନାଁ ଭଗବାନ ମାଝୀ, କୁନାବିରା ଗ୍ରାମ ପଞ୍ଚାୟତ ଆର୍ କୁନାବିରା ନିକେ ଗ୍ରାମର ଏ, ଆମେ ବୁଡ଼ି ଅଞ୍ଚଳର ପିଲା ଏ। ଆମେ ମାନେ ନିକେ ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟ ଛାଡ଼ିକରି ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନିକେ ସ୍ଥାପନ କରିଛୁ। ଆମର ଯେନ୍ଟା ମାନେ ବି STDP ଆଜି ପର୍ଯ୍ୟନ୍ତ ମାନେ ନି ପଠବାର୍, କିନ୍ତୁ ଯେନ୍ଟା ପ୍ୟାକେଜ୍ ଘର ଯେନ୍ଟା ନିକେ 1 ଲାଖ ଟଙ୍କା ଦିଆଯାଇଥିଲା, ଆର୍ ଯେନ୍ଟା ବି ଘର ବି ଯାଇ ସାରିଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ, କିନ୍ତୁ ଆମର STDP କାଁ କାଁ ଆଜ ତକ୍ ନିକେ ନି ପଠାବାର୍? କ୍ୱେଶ୍ଚନଟା ହେଟା ମୁଇଁ ଏଲ୍ଓ ଅଫିସକେ, ଏଲ୍ଓ ଆଜ୍ଞାକେ କହିବାକେ ଚାହୁଁଥିଲି।
ନୂଆପଡ଼ା ଜିଲ୍ଲାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।